କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ଆଜି ହାଜର ହେଉଛନ୍ତି କିଟ୍ର 6 ଅଧିକାରୀ। ପର୍ଯ୍ୟାୟକ୍ରମେ ହେବ ଜେରା। ପୂର୍ବରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ଜେରା କରିଛି କମିଟି। ସ୍ୱେଚ୍ଛାକୃତ ଅବସର ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭିଆର୍ଏସ୍ ଆଇନରେ ସଂଶୋଧନ ହେଉ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ବଦଳି ଅନୁରୋଧକୁ ବିଭାଗ ଖାରଜ କରିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କର୍ମଚାରୀ। ଆବେଦନକାରୀଙ୍କ ଶୁଣାଣି କରି ରାୟ ଦେଲେ କୋର୍ଟ। ଗଞ୍ଜେଇ ବେପାରୀଙ୍କ ନୂଆ ତରିକା। ଓଏସ୍ଆରଟିସି ବସ୍ରେ ଗଞ୍ଜେଇ ଚାଲାଣ। ଜୟପୁରରୁ ରାଉରକେଲା ଆସୁଥିବା ଓଏସ୍ଆରଟିସି ବସ୍ରେ ଚାଲାଣ କରୁଥିଲେ ମାଫିଆ। ଭିଆଇପି ବ୍ୟାଗରେ 10 କେଜି ଲେଖାଏଁ ପ୍ୟାକେଟ୍ କରି କରୁଥିଲେ ଚାଲାଣ। ବସ୍ କଣ୍ଡକ୍ଟରଙ୍କୁ ବି ଥିଲା ସାମିଲ। 4 ଗିରଫ। ଆଠଗଡ଼ ରେଞ୍ଜ କୁଲାଇଲ ପଡ଼ିଆରେ ଦନ୍ତା ହାତୀର ମୃତ୍ୟୁ। ବିଦ୍ୟୁତ୍ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ସନ୍ଦେହ। ହାତୀ ଶୁଣ୍ଡରେ ଗୁଡ଼ାଇ ହୋଇଛି ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ। ଲିଙ୍ଗରାଜ ମନ୍ଦିର ଅଘଟଣରେ ଆହତ ହୋଇଥିବା ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ଖସି ପଡ଼ିଥିଲେ ସେବାୟତ ଯୋଗେନ୍ଦ୍ର। କ୍ୟାପିଟାଲ ହସ୍ପିଟାଲ ପହଞ୍ଚି ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ହାତ ଖସିଯିବାରୁ ତଳକୁ ପଡ଼ିଗଲେ ବୋଲି କହିଲେ ସେବାୟତ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାତି ପ୍ରାୟ 8ଟାରେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ପୁରୀ ଯାଇ କରିବେ ରାତ୍ରି ଯାପନ। 28ରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମ। ସେହିଦିନ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରିଯିବେ ଦିଲ୍ଲୀ। ଫେବୃଆରୀରେ ନ ଶୁଣୁଣୁ ମୁଣ୍ଡଫଟା ଖରା। ଆଗକୁ ତାତିର ପ୍ରକୋପ ବୃଦ୍ଧି ପାଇବା ନେଇ ଆକଳନ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା।